ରାଇରଙ୍ଗପୁର ଅଞ୍ଚଳର ଓଡ଼ିଶାର ସୁନାମଧନ୍ୟ ସଙ୍ଗୀତ ସାରସ୍ଵତ ସାଧକ ସୁବାସ ସାରଙ୍କ ଆରପାରିରେ। ରାଇରଙ୍ଗପୁର ସହର ସନ୍ନିକଟ ବିକାଶନଗର ନିବାସୀ ତଥା ଓଡ଼ିଶାର ସୁନାମଧନ୍ୟ ସଙ୍ଗୀତ ଗୁରୁ ସାରସ୍ଵତ ସାଧକ ସୁବାସ ପାତ୍ର 77 ବର୍ଷଙ୍କ ନିଜ ବାସଭବନରେ ସୋମବାର ଦିନ ଅପରାହ୍ନ 4ଟା 50 ମିନିଟ୍ ପାଖାପାଖି ସମୟରେ ଦେହାନ୍ତ ହୋଇଯାଇଛି। ତାଙ୍କ ମୃତ୍ୟୁ ସମୟରେ ତାଙ୍କର ବଡ଼ ପୁଅ ସନ୍ତୋଷ ପାତ୍ର, ପୁତ୍ରବଧୂ ମଞ୍ଜୁଲତା, ଝିଅ ଝୁନୁ, ନାତି ରାଜା ଉପସ୍ଥିତ ଥିଲେ। ମଙ୍ଗଳବାର ଦିନ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ସମ୍ପୂର୍ଣ୍ଣ କରାଯାଇଛି। ବଡ଼ ପୁଅ ସନ୍ତୋଷ ପାତ୍ର ମୁଖାଗ୍ନି ଦେଇଥିଲେ। ସେ ଜଣେ ବିଶିଷ୍ଟ ତବଲା ବାଦକ, ନୃତ୍ୟଗୁରୁ, ଆଜୀବନ ସଙ୍ଗୀତ ସାଧକ ଥିଲେ। ଓଡ଼ିଶା ସମେତ ଓଡ଼ିଶା ବାହାର ରାଜ୍ୟରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରି ସୁନାମଧନ୍ୟ ହୋଇଛନ୍ତି। ବିଭିନ୍ନ ସାଂସ୍କୃତିକ ସଂଗଠନ ସହ ସେ ଜଡ଼ିତ ଥିଲେ। ସେ ରାଇରଙ୍ଗପୁର କଳା ଓ ପାଲା ସାଂସ୍କୃତିକ ସଂଗଠନ ସଭାପତି ଥିଲେ। ଜଣେ ମିଷ୍ଟଭାଷୀ, ପରୋପକାରୀ, ଆଜୀବନ ସଙ୍ଗୀତ ସାଧକ ଥିଲେ। ରାଇରଙ୍ଗପୁର ଉଚ୍ଚ ବାଳିକା ବିଦ୍ୟାଳୟରେ ସେ ବହୁବର୍ଷ ସଙ୍ଗୀତ ଶିକ୍ଷକ ରୂପେ ଦାୟିତ୍ୱ ନିଭାଇଥିଲେ। ରାଇରଙ୍ଗପୁର ସହରର ଘରେ ଘରେ ସେ ସୁବାସ ସାର୍ ଭାବେ ଚିର ପରିଚିତ ଥିଲେ। ତାଙ୍କ ବଡ଼ ପୁଅ ବହଳଦା ବ୍ଲକର ଗମ୍ଭାରିଆରେ RI ଅଛନ୍ତି ଏବଂ ସାନ ପୁଅ ମାନସ ପାତ୍ର କଟକ SCB medical କଲେଜରେ ବରିଷ୍ଠ ପ୍ରଶାସକ ଅଛନ୍ତି। ତାଙ୍କ ମୃତ୍ୟୁରେ ରାଇରଙ୍ଗପୁର ସହରରେ ଶୋକର ଛାୟା ଖେଳିଯାଇଛି। ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା, ଶୁଭେଚ୍ଛୁ, ଜ୍ଞାତି ପରିଜନ, ମାନ୍ୟଗଣ୍ୟ ବ୍ୟକ୍ତି ଶ୍ମଶାନ ଘାଟରେ ପହଞ୍ଚି ଶେଷ ଦର୍ଶନ କରିବା ସହ ପୁଷ୍ପମାଲ୍ୟ ଦେଇ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।